ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଫେସବୁକ୍ ଲାଇଭ୍ ଦେଖାଇଲା ଛାତିଥରା ଦୃଶ୍ୟ, ହାତରେ ଥିଲା ମୋବାଇଲ, ମୁଣ୍ଡ ଉପରେ ଥିଲା ମୃତ୍ୟୁ। ଜାନୁଆରୀ 15 ତାରିଖ ନେପାଳ ଇତିହାସର କଳା ଦିନ। ଭୟଙ୍କର ଦୁର୍ଘଟଣା ଯୋଗୁଁ 89 ବର୍ଷ ପରେ ପୁଣି ନେପାଳ ଛାତି ଥରି ଉଠିଛି। 1934 ମସିହାରେ ହୋଇଥିବା ଭୟଙ୍କର ଭୂମିକମ୍ପରେ ଶତାଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା। ଦୀର୍ଘ ବର୍ଷ ପୁରୁଣା ସେହି କଳା ଦିନ ପୁଣି ଥରେ ନେପାଳବାସୀଙ୍କ ମନେ ପଡ଼ିଛି। ତେବେ ସାରା ବିଶ୍ୱକୁ ଦୋହଲାଇ ଦେଇଛି ନେପାଳ ବିମାନ ଦୁର୍ଘଟଣା। ଏବେ ସୋସିଆଲ ମିଡିଆରେ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକୁ ଦେଖିବା ପରେ ଆପଣମାନେ ମଧ୍ୟ ଏକଥା ମାନିବାକୁ ବାଧ୍ୟ ହେବେ, ଜୀବନ ହେଉଛି ଏକ ଅନିଶ୍ଚିତତା ଯାତ୍ରା, କେତେବେଳେ କେଉଁଠି ମଧ୍ୟ ଶେଷ ହୋଇପାରେ। ପ୍ରତି ଖବର, ଦିଲ୍ଲୀରେ ହାଡ଼ଭଙ୍ଗା ଜାଡ଼। ହାଡ଼ଭଙ୍ଗା ଜାଡ଼ରେ ଥରୁଛି ରାଜଧାନୀ ନୂଆଦିଲ୍ଲୀ। କୁହୁଡ଼ି ସାଙ୍ଗକୁ କୋହଲା ପାଗରେ ଅସ୍ତବ୍ୟସ୍ତ ରାଜଧାନୀବାସୀ। ସେହିପରି ଆଜି ଦିଲ୍ଲୀରେ ଚଳିତ ବର୍ଷର ସର୍ବନିମ୍ନ ତାପମାତ୍ରା 1.4 ରେକର୍ଡ କରାଯାଇଛି। ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଉତ୍ତରପ୍ରଦେଶ ଏବଂ ରାଜସ୍ଥାନର କିଛି ସ୍ଥାନରେ ମଧ୍ୟ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଭାରତୀୟ ପାଣିପାଗ କେନ୍ଦ୍ର ଆଇଏମ୍ଡି ପକ୍ଷରୁ ମିଳିଥିବା ସୂଚନା ମୁତାବକ, ପଶ୍ଚିମା ଝଡ଼ ପ୍ରଭାବରେ 18 ଜାନୁଆରୀରୁ 20 ଜାନୁଆରୀ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରା ଧୀରେ ଧୀରେ 3ରୁ 5 ଡିଗ୍ରୀ ସେଲସିୟସ୍ ଯାଏଁ ବଢ଼ିବ। ଗତ ଜାନୁଆରୀ 5ରୁ 9 ତାରିଖ ଯାଏଁ ଦିଲ୍ଲୀରେ ଶୀତ ରେକର୍ଡ ଛୁଇଁଥିଲା। ଦଶନ୍ଧି ଭିତରେ ଦ୍ୱିତୀୟ ଥର ପାଇଁ ଜାନୁଆରୀ ମାସରେ 5 ଦିନ ଶୀତର ଲହରୀ ଜାରି ରହିଥିଲା, ଯାହାକି ଜାତୀୟ ରାଜଧାନୀରେ। ତେବେ ଆଜିଠାରୁ ପୁଣି ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ତାପମାତ୍ରା କମିବ ବୋଲି ଆଶଙ୍କା କରାଯାଉଛି। କିଛି ସ୍ଥାନରେ ପାରଦ 3 ଡିଗ୍ରୀକୁ ଖସିଯିବ। ଏହା ସହିତ ଆଗାମୀ 5 ଦିନ ପାଇଁ ଦିଲ୍ଲୀ, ଉତ୍ତରପ୍ରଦେଶ, ପଞ୍ଜାବ ଓ ହରିୟାଣାର ରାତିରେ ଓ ଭୋରୁ ଘନ କୁହୁଡ଼ି ହେବ ବୋଲି ପୂର୍ବାନୁମାନ କରାଯାଇଛି। ତେଣୁ ସତର୍କ ସୂଚନା ଜାରି କରାଯାଇଛି। ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଉତ୍ତରପ୍ରଦେଶ, ରାଜସ୍ଥାନ, ଉତ୍ତର ଉତ୍ତରପ୍ରଦେଶ ଏବଂ ସିକିମ୍, ପଶ୍ଚିମବଙ୍ଗ, ଓଡ଼ିଶା, ଆସାମ, ମେଘାଳୟ ଆଦି ଉପରେ ରାତି ଏବଂ ସକାଳ ସମୟରେ ଘନ କୁହୁଡ଼ି ସମ୍ଭବ ରହିଛି। ସେହିପରି ଆଗାମୀ 5 ଦିନ ପାଇଁ ସିକିମ୍ରେ ଘନ କୁହୁଡ଼ିର ଆସ୍ତରଣ ରହିବ ବୋଲି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। ପରବର୍ତ୍ତୀ ଖବର, ପାକିସ୍ତାନରେ ଆର୍ଥିକ ସଙ୍କଟର ଉତ୍କଟ ଚିତ୍ର। ଅଟା ଟ୍ରକ୍ ପଛରେ ଗୋଡ଼ାଉଛନ୍ତି ଲୋକେ। 3000 ଟଙ୍କାରେ ବିକ୍ରି ହେଉଛି 1 କିଲୋ ଅଟା। ଭୟଙ୍କର ଆର୍ଥିକ ସମସ୍ୟା ଦେଇ ଗତି କରୁଛି ପାକିସ୍ତାନ। ଏଥିସହ ଦେଶରେ ଦେଖିବାକୁ ମିଳିଛି ଖାଦ୍ୟ ସମସ୍ୟା। ବିଶେଷ କରି ଅତ୍ୟାବଶ୍ୟକ ସାମଗ୍ରୀ ଅଟାର ମୂଲ୍ୟ ଆକାଶ ହୋଇଛି, ଯାହା ଲୋକଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଦେଶରେ ଅଟା ଏକ ପ୍ୟାକେଟ୍ 3000 ଟଙ୍କାରେ ପହଞ୍ଚି ସାରିଲାଣି। ଏଭଳି ସ୍ଥିତିରେ ଗରିବ ଲୋକଙ୍କ ପାଇଁ ସବସିଡିରେ ଅଟା ଯୋଗାଇ ଦେଉଛନ୍ତି ସରକାର। ଆଉ ଏହି ସବସିଡି ଅଟା କିଣିବା ପାଇଁ ବାଡ଼ିଆବାଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। ସୋସିଆଲ ମିଡିଆରେ ଏଭଳି ଅନେକ ଦୃଶ୍ୟ ସାମ୍ନାକୁ ଆସିଛି। ଅଟା ଟ୍ରକ୍ ପଛରେ ମୋଟର ସାଇକେଲରେ ଗୋଡ଼ାଉଛନ୍ତି ଲୋକେ। 5 କେଜିଆ ଅଟା ବସ୍ତା ପାଇଁ ବାଇକ୍ ରାଲି ଭଳି ଚିତ୍ର ସାମ୍ନାକୁ ଆସିଛି। ସେହିପରି ଗୋଟିଏ ବସ୍ତା ଅଟା ପାଇଁ ଲୋକଙ୍କ ଭିତରେ ଟଣାଓଟରା ସ୍ଥିତି ଦେଖିବାକୁ ମିଳିଛି। ପାକିସ୍ତାନର ବଡ଼ ବଡ଼ ସହର କରାଚି, ଇସଲାମାବାଦରେ ଅଟା କେଜି ପିଛା 140ରୁ 160 ପାକିସ୍ତାନୀ ଟଙ୍କାରେ ବିକ୍ରି ହେଉଛି। ସେପଟେ ଅନ୍ୟ ସହର ଗୁଡ଼ିକରେ ଖୋଲା ବଜାରରେ ଅଟା ମୂଲ୍ୟ ନ କହିବା ଭଲ। ଦେଖିବା ପରବର୍ତ୍ତୀ ଖବର, ବିମାନ ଦୁର୍ଘଟଣା, ଉଦ୍ଧାର ହେଲା 68 ଜଣଙ୍କର ମୃତଦେହ। ଏବେ ବି ରେସ୍କ୍ୟୁ ଅପରେସନ ଜାରି। ମୃତ ପାଞ୍ଚ ଭାରତୀୟଙ୍କ ମଧ୍ୟରୁ ଚାରି ଉତ୍ତରପ୍ରଦେଶର। ନେପାଳ ବିମାନ ଦୁର୍ଘଟଣା, 72 ଜଣଙ୍କ ମଧ୍ୟରୁ ଉଦ୍ଧାର ହେଲା 68 ଜଣଙ୍କର ମୃତଦେହ। ଏବେ ବି ରେସ୍କ୍ୟୁ ଅପରେସନ ଜାରି ରହିଛି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ତେବେ ଦୁର୍ଘଟଣାର ଶିକାର ହୋଇଥିବା ୟେଟି ବିମାନଟି ବହୁ ପୁରୁଣା। Flight tracking website Flight Radar 24 ଅନୁଯାୟୀ ୟେଟି ଏୟାରଲାଇନ୍ସର ବିମାନ 15 ବର୍ଷ ପୁରୁଣା ଥିଲା। ତେବେ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ବିମାନଟି ଏକ ପୁରୁଣା ଟ୍ରାନ୍ସପଣ୍ଡର ସହିତ ଚାଲିଥିଲା। ଗତକାଲି ପୋଖରା ବିମାନ ବନ୍ଦରରେ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ 72 ଜଣ, ଯେଉଁଥିରେ ପାଞ୍ଚ ଜଣ ଭାରତୀୟ ରହିଥିଲେ। ଏଥିମଧ୍ୟରୁ ଚାରି ଜଣ ଉତ୍ତରପ୍ରଦେଶର ଗାଜିପୁର ଜିଲ୍ଲାର। ଏହି ଘଟଣାରେ ନେପାଳ ପ୍ରଧାନମନ୍ତ୍ରୀ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆଜି ନେପାଳରେ ରାଷ୍ଟ୍ରୀୟ ଶୋକ ପାଳନ ହେଉଛି। ଏହି ବିମାନ ଦୁର୍ଘଟଣା ଗତ 30 ବର୍ଷ ମଧ୍ୟରେ ସବୁଠାରୁ ଭୟଙ୍କର ଦୁର୍ଘଟଣା ମଧ୍ୟରୁ ଗୋଟିଏ। ଅଦେଖା ପ୍ରତି ଖବର, ଭାରତରେ ବଢୁଛି ଧନୀ ଗରିବଙ୍କ ମଧ୍ୟରେ ଅସମାନତା। ଅକ୍ସଫାମ୍ ଇଣ୍ଡିଆ ରିପୋର୍ଟକୁ ନେଇ ଚର୍ଚ୍ଚା। ସାମ୍ନାକୁ ଆସିଲା ଭାରତର ଧନୀ ବ୍ୟକ୍ତିଙ୍କ ତାଲିକା। ବଢ଼ିଛି ଧନୀ ଗରିବଙ୍କ ମଧ୍ୟରେ ଅସମାନତା। କୋଭିଡ ମହାମାରୀ ଆରମ୍ଭରୁ ଗତବର୍ଷ ନଭେମ୍ବର ମାସ ମଧ୍ୟରେ 21 ଜଣ କରୋଡ଼ପତି କମାଇଛନ୍ତି 70 କୋଟି ଭାରତୀୟଙ୍କ ଠାରୁ ଅଧିକ ଟଙ୍କା। ଅକ୍ସଫାମ୍ ଇଣ୍ଡିଆର ପକ୍ଷରୁ ଏନେଇ ରିପୋର୍ଟ ପ୍ରକାଶ ପାଇଛି। ତେବେ କୋଭିଡ ମହାମାରୀ ସମୟରେ ଏହି 21 ଜଣ କରୋଡ଼ପତିଙ୍କ ସମ୍ପତ୍ତି ଦିନକୁ 121% ଅର୍ଥାତ୍ ବୃଦ୍ଧି ହୋଇଥିଲା। ତେବେ ଏମାନେ ଦିନକୁ 3608 କୋଟି ଟଙ୍କା ଲେଖାଏଁ ଆୟ କରିଛନ୍ତି। ପ୍ରକାଶିତ ରିପୋର୍ଟ ଅନୁଯାୟୀ 2021ରେ ଧନୀ ଶ୍ରେଣୀରେ ଉପର ଆଡ଼ୁ ରହିଥିବା 5% ଭାରତୀୟ ଦେଶରେ 62% ସମ୍ପତ୍ତିର ମାଲିକ ଅଛନ୍ତି। ସେହିପରି ଗରିବ ଶ୍ରେଣୀର ତଳଆଡ଼ୁ ରହିଥିବା 50% ଭାରତୀୟ ମାତ୍ର 3% ଦେଶର ସମ୍ପତ୍ତିର ମାଲିକ ରହିଛନ୍ତି। ତେବେ ଅକ୍ସଫାମ୍ ଇଣ୍ଡିଆର ସଦ୍ୟ report "Survival of the Richest: the India ଷ୍ଟୋରିରେ ଭାରତ ଧନୀମାନଙ୍କୁ ନେଇ ରିପୋର୍ଟ ପ୍ରକାଶ କରାଯାଇଛି, ଯାହା ସୋମବାର ସୁଇଜରଲ୍ୟାଣ୍ଡର ଡାଭୋସରେ ବିଶ୍ୱ ଅର୍ଥନୀତି ଫୋରମରେ ଏହା ପ୍ରକାଶ କରାଯାଇଛି। ତେବେ 2016ରୁ 2022 ମଧ୍ୟରେ ଭାରତରେ କରୋଡ଼ପତିଙ୍କ ସଂଖ୍ୟା 102ରୁ 166କୁ ବୃଦ୍ଧି ପାଇଛି। ତେବେ ଭାରତର ଶ୍ରେଷ୍ଠ 100 ଧନୀଙ୍କ ସମ୍ପତ୍ତି 660 ବିଲିୟନ ଡଲାର ଅର୍ଥାତ୍ 54.12 ଲକ୍ଷ କୋଟି ଟଙ୍କା ରହିଛି। ଦେଖିବା ପରବର୍ତ୍ତୀ ଖବର, ପିଏମ୍ ଆବାସ ଆଜି ଚୂଡ଼ାନ୍ତ ତାଲିକା। ଆଜି ଆସିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କ ନାମ। ସବୁ ପଞ୍ଚାୟତ ଅଫିସରେ ଲାଗିବ ତାଲିକା। ଅଯୋଗ୍ୟ ହିତାଧିକାରୀ ଥିଲେ ସାବଧାନ। ଆଜି ଆସିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀଙ୍କ ନାମ। ଏଥିପାଇଁ ଯୋଗ୍ୟ ହିତାଧିକାରୀ ତାଲିକା ଆଜିଠାରୁ 24 ତାରିଖ ଯାଏଁ ପ୍ରଦର୍ଶିତ ହେବ। ପ୍ରତ୍ୟେକ ହିତାଧିକାରୀଙ୍କ ଘର ଆଗରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲୋଗୋ ରହିବ। ପ୍ରାୟ 10 ଲକ୍ଷ ଲୋକଙ୍କୁ ମିଳିବ ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପୁଣି ଘର ପାଇବେ ହିତାଧିକାରୀ। ଯଦି କେହି ଅଯୋଗ୍ୟ ପରିବାରଙ୍କ ନାମରେ ଅଭିଯୋଗ କରିବାର ରହିଥିବ, ତେବେ ଅଭିଯୋଗ ଦରଖାସ୍ତ ଫର୍ମକୁ ପୂରଣ କରି ନିଜର ପଞ୍ଚାୟତ ବା ବ୍ଲକ କାର୍ଯ୍ୟାଳୟରେ ରଖାଯାଇଥିବା ଅଭିଯୋଗ ବକ୍ସରେ ଦାଖଲ କରିପାରିବେ କିମ୍ବା ଟୋଲ୍ ଫ୍ରି ନମ୍ବରରେ 18003456770 ଓ 155335ରେ ଫୋନ୍ କରି ନିଜର ପରିଚୟ ପ୍ରଦାନ କରି ଅଭିଯୋଗ କରିପାରିବେ କିମ୍ବା ଅନଲାଇନ୍ ମାଧ୍ୟମରେ, ଯାହାକି www.rhodisha.gov.in ପୋର୍ଟାଲରେ ଅଭିଯୋଗ ଦାଖଲକୁ କ୍ଲିକ୍ କରି ନିଜର ମୋବାଇଲ ନମ୍ବର ପଞ୍ଜୀକୃତ କରି ନାମ, ବ୍ଲକ ଓ ଗ୍ରାମ ପଞ୍ଚାୟତ ଆଦି ଠିକଣା ଦେଇ ଅଯୋଗ୍ୟ ପରିବାର ସମ୍ପର୍କରେ ଅଭିଯୋଗ କରିପାରିବେ। ଅଭିଯୋଗକାରୀଙ୍କ ସୂଚନା ଗୁପ୍ତ ରଖାଯିବ। ହେଲେ ଜାନୁଆରୀ 24 ସୁଦ୍ଧା ଅଭିଯୋଗ କରିବାକୁ ହେବ ବୋଲି ସୁଶୀଲ କୁମାର ଲୋହାନୀ କହିଛନ୍ତି। ପଞ୍ଚାୟତରାଜ ବିଭାଗ ପକ୍ଷରୁ କୁହାଯାଇଛି ଯେ ଏହି ଯୋଜନାରେ କେନ୍ଦ୍ର ସରକାରଙ୍କ 60% ଅଂଶଧନ ରହିଥିବା ବେଳେ ରାଜ୍ୟ ସରକାରଙ୍କର 40% ରହିଛି। ବର୍ତ୍ତମାନର ଆବଣ୍ଟନ ପଦ୍ଧତି ଅନୁଯାୟୀ ଆଗାମୀ 6ରୁ 8 ମାସ ମଧ୍ୟରେ ରାଜ୍ୟକୁ 16,000ରୁ 17,000 କୋଟି ଟଙ୍କାର ଆର୍ଥିକ ଅନୁଦାନ ମିଳିବା ସହ ରାଜ୍ୟ ଅର୍ଥନୀତି ବ୍ୟବସ୍ଥାକୁ ସୁଦୃଢ଼ କରିବାର ଏହା ସହାୟକ ହେବ। ଦେଖା ପରବର୍ତ୍ତୀ ଖବର, ରୁଷ ଟାର୍ଗେଟରେ ୟୁକ୍ରେନର ଯୁଦ୍ଧାସ୍ତ୍ର ଶିବିର। ପ୍ରମୁଖ ସହରକୁ ଟାର୍ଗେଟ କରି ମିସାଇଲ ମାଡ଼, 25ରୁ ଅଧିକ ଲୋକଙ୍କ ମୃତ୍ୟୁ, ଶତାଧିକ ଆହତ। ପୁଣି ଭୟଙ୍କର ରୂପ ଧାରଣ କରିଛି ରୁଷ ୟୁକ୍ରେନ ଯୁଦ୍ଧ। ପାଶ୍ଚାତ୍ୟ ଏବଂ ନାଟୋ ଦେଶଗୁଡ଼ିକ ୟୁକ୍ରେନକୁ ଯୁଦ୍ଧାସ୍ତ୍ର ସହାୟତା ବଢ଼ାଇ ଚାଲିଥିଲା ବେଳେ ଆକ୍ରମଣ ଜୋରଦାର କରିଛି ରୁଷ। ରୁଷ ରଣନୀତି ବଦଳାଇବା ସହ ୟୁକ୍ରେନର ପ୍ରମୁଖ ସହରଗୁଡ଼ିକୁ ଟାର୍ଗେଟ କରି ମିସାଇଲ ମାଡ଼ କରିଛି। ୟୁକ୍ରେନର ଡିନିପ୍ରୋ ସହରରେ ତୁହାକୁ ତୁହା ରୁଷ କ୍ଷେପଣାସ୍ତ୍ର ମାଡ଼ ଯୋଗୁଁ ସହରରେ ବିଦ୍ୟୁତ ଏବଂ ଜଳ ଯୋଗାଣ ଭିତ୍ତିଭୂମି ନଷ୍ଟ ହୋଇଯାଇଛି। 25ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଲୋକେ ଆହତ ହୋଇଛନ୍ତି। ଡିନିପ୍ରୋ ସହର ୟୁକ୍ରେନର ଅନ୍ୟତମ ଜନବହୁଳ ସହର ହୋଇଥିବା ବେଳେ ସେଠାରେ ସେନାର କେତେକ ବୃହତ ଶିବିର ମଧ୍ୟ ରହିଛି। ନାଟୋ ଦେଶଗୁଡ଼ିକୁ ଆସୁଥିବା ଯୁଦ୍ଧାସ୍ତ୍ରକୁ ଏଠାରେ ରଖାଯାଉଛି। ତେଣୁ ଏହି ସହରକୁ ଟାର୍ଗେଟ କରି ଆକ୍ରମଣ କରୁଛି ପୁଟିନ ସେନା। ୟୁକ୍ରେନର ଆବାସିକ ଅଞ୍ଚଳରେ ରୁଷର ଘନ ଘନ କ୍ଷେପଣାସ୍ତ୍ର ମାଡ଼ ଯୋଗୁଁ ଡୋନେସ୍କ ଅଞ୍ଚଳରେ ହଜାର ହଜାର ପରିବାର ଘର ଛାଡ଼ି ସୁରକ୍ଷିତ ଆଶ୍ରୟସ୍ଥଳୀକୁ ଚାଲିଯାଉଛନ୍ତି। ତେବେ ଲୋକେ ଏବେ ଭୟଭୀତ ଅବସ୍ଥାରେ ରହିଥିବା ବେଳେ ଯୁଦ୍ଧ ଆହୁରି ଭୟଙ୍କର ରୂପ ନେବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ବିଶ୍ୱର ପ୍ରଥମ ଗୋବର ଟ୍ରାକ୍ଟର। ବର୍ତ୍ତମାନ ଡିଜେଲରେ ନୁହେଁ, ଗୋବରରେ ଚାଲିବ ଟ୍ରାକ୍ଟର। 10 ବର୍ଷ ଅଧ୍ୟୟନ ପରେ ମିଳିଲା ସଫଳ। ବିଶ୍ୱରେ ପ୍ରାକୃତିକ ଇନ୍ଧନର ଅଭାବ ହେତୁ ପୃଥିବୀବାସୀଙ୍କ ପାଇଁ ଚିନ୍ତା କାରଣ ପାଲଟିଛି। ସେଥିପାଇଁ ଦେଶ ତଥା ବିଦେଶରେ ଏହାର ବିକଳ୍ପ ପ୍ରକ୍ରିୟା ବାହାର କରିବାର ଅନୁସନ୍ଧାନରେ ଅଛନ୍ତି। ତେବେ ଏହି ଇନ୍ଧନ ଅଭାବକୁ ଦୂର କରିବା ପାଇଁ ଆମ ଆଖପାଖରେ ରହିଥିବା ଉପଲବ୍ଧ ବସ୍ତୁକୁ ବ୍ୟବହାର ଉପଯୋଗୀ କରାଯାଇପାରିବ। ତେବେ ଏହି ବିକଳ୍ପକୁ ଆଖି ଆଗରେ ରଖି ବ୍ରିଟେନ ବେନାମନ କମ୍ପାନୀ ଏକ ଟ୍ରାକ୍ଟର ନିର୍ମାଣ କରିଛି। ଏହି ଟ୍ରାକ୍ଟର ପେଟ୍ରୋଲ, ଡିଜେଲ କିମ୍ବା ବିଦ୍ୟୁତ ଦ୍ୱାରା ନୁହେଁ, ଗାଈ ଗୋବର ଦ୍ୱାରା ପରିଚାଳିତ ହେବ। ତେବେ ଗୋବର ଚାଳିତ 270 BHP new Holland T17 tractor decarbonise agriculture କ୍ଷେତ୍ରରେ ସହାୟକ ସାବ୍ୟସ୍ତ ହେବ ବୋଲି କମ୍ପାନୀର ସହ ପ୍ରତିଷ୍ଠାତା କ୍ରିସମ୍ୟାନ କହିଛନ୍ତି। ତେବେ ଗାଈ ଗୋବରରୁ ଉତ୍ପନ୍ନ ଫଗେଟିଭ ମିଥେନ୍ ଦ୍ୱାରା ଟ୍ରାକ୍ଟର କାର୍ଯ୍ୟକ୍ଷମ ହେବ। ଏହାର ବ୍ୟବହାର ଦ୍ୱାରା ବାୟୁମଣ୍ଡଳରେ ଥିବା ମିଥେନ୍ର ପରିମାଣ ହ୍ରାସ ପାଇବ ବୋଲି ଟ୍ରାକ୍ଟର ନିର୍ମାଣକାରୀ କମ୍ପାନୀ ପକ୍ଷରୁ ସୂଚନା ମିଳିଛି। ଏହି ଟ୍ରାକ୍ଟର ବିଶ୍ୱର ପ୍ରଥମ ଗୋବର ଟ୍ରାକ୍ଟର ଅଟେ। ଦେଖିବା ପରବର୍ତ୍ତୀ ଖବର, ଛାତ୍ରଙ୍କୁ ମିଳିବ ପିରିୟଡ଼ ଛୁଟି। ପିରିୟଡ଼୍ସ ପାଇଁ ଛାତ୍ରୀଙ୍କୁ ମିଳିବ ଛୁଟି। ବିଶ୍ୱବିଦ୍ୟାଳୟ ପକ୍ଷରୁ ନିଆଗଲା ବଡ଼ ନିଷ୍ପତ୍ତି।
ମହିଳା ଓ ଛାତ୍ରୀଙ୍କ କ୍ଷେତ୍ରରେ ମାସିକ ଧର୍ମ ଏକ ବଡ଼ ସମସ୍ୟା। ତେବେ ପିରିୟଡ୍ସ କାରଣରୁ ହେଉଥିବା ଯନ୍ତ୍ରଣା କାରଣରୁ ମହିଳା ତଥା ଛାତ୍ରୀଙ୍କୁ ଛୁଟି ପ୍ରଦାନ ନେଇ ଦୀର୍ଘ ସମୟ ଧରି ମାମଲା ଚାଲିଆସିଛି। ଏହି ଛୁଟିକୁ ପ୍ରଭାବୀ ଢଙ୍ଗରେ ଲାଗୁ କରିବା ନେଇ ସୁପ୍ରିମକୋର୍ଟରେ ଯାଚିକା ମଧ୍ୟ ଦାୟର ହୋଇଛି। ତେବେ ନିକଟରେ ଛାତ୍ରୀଙ୍କୁ ମାସିକ ଧର୍ମ ଛୁଟି ମିଳିବା ନେଇ ଏକ ବଡ଼ ନିଷ୍ପତ୍ତି ହୋଇଛି। ଏହାଦ୍ୱାରା ଛାତ୍ରୀମାନଙ୍କୁ ଆଉ ପୂର୍ବପରି ବିଭିନ୍ନ ସମସ୍ୟାର ସାମ୍ନା କରିବାକୁ ପଡ଼ିବ ନାହିଁ। ସୂଚନା ମୁତାବକ, କେରଳ ସ୍ଥିତ କୋଚିନ୍ University of Science and Technology CUSAT ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ଛାତ୍ରୀମାନେ ଏଣିକି ପ୍ରତ୍ୟେକ ସେମିଷ୍ଟରରେ 2% ଅତିରିକ୍ତ ଲିଭ୍ ବେନିଫିଟ୍ ପାଇପାରିବେ। ଏହି ୟୁନିଭର୍ସିଟି ପକ୍ଷରୁ ଛାତ୍ରଛାତ୍ରୀମାନଙ୍କୁ ମାସିକ ଧର୍ମ ଛୁଟି ପ୍ରଦାନ ନେଇ ନିଷ୍ପତ୍ତି ନିଆଯାଇଛି। ତେବେ ବର୍ତ୍ତମାନ କେବଳ 75% ଉପସ୍ଥାନ ରହିଥିବା ପ୍ରାର୍ଥୀମାନେ ସେମିଷ୍ଟାର ଦେଇପାରିବେ ବୋଲି ନିୟମ ରହିଛି। ଏଥିରୁ ଉପସ୍ଥାନ କମ୍ ହେଲେ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲରଙ୍କୁ ଲିଭ୍ ଆପ୍ଲିକେସନରେ ମେଡିକାଲ ସାର୍ଟିଫିକେଟ୍ ଦିଆଯାଇଥାଏ। ତେବେ ବର୍ତ୍ତମାନ ମାସିକ ଧର୍ମ ଛୁଟି ପାଇଁ ମେଡିକାଲ ସାର୍ଟିଫିକେଟର ଆବଶ୍ୟକତା ପଡ଼ିବ ନାହିଁ। ବିଶ୍ୱବିଦ୍ୟାଳୟର ଛାତ୍ରୀଙ୍କୁ ମାସିକ ଧର୍ମ ଛୁଟି ପ୍ରଦାନ ନେଇ ଏସ୍ଏଫ୍ଆଇର ଛାତ୍ର ସଂଘ ପକ୍ଷରୁ ଦାବି କରାଯାଇଥିଲା। ଏହାପରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏହି ନିଷ୍ପତ୍ତି ନେଇଥିଲେ। ଗତ ମାସରେ କେରଳର ମହାତ୍ମା ଗାନ୍ଧୀ ବିଶ୍ୱବିଦ୍ୟାଳୟ ରାଜ୍ୟରେ ପ୍ରଥମ ଥର ପାଇଁ ପୋଷ୍ଟ ଗ୍ରାଜୁଏଟ୍ ଛାତ୍ରୀଙ୍କୁ 60 ଦିନର ମାତୃତ୍ୱକାଳୀନ ଛୁଟି ଦେବାକୁ ନିଷ୍ପତ୍ତି ନେଇଥିଲା। ଏଥିସହିତ ଦେଶର ଅନେକ ବଡ଼ ବଡ଼ କମ୍ପାନୀ ମଧ୍ୟ ପିରିୟଡ୍ସ ଲିଭ୍ ଅଫର କରୁଛନ୍ତି। ପରବର୍ତ୍ତୀ ଖବର, ପାଣିକି ବରଫରେ ଲିଭୁନାହିଁ ନିଆଁ। 4000 ବର୍ଷ ଧରି ଜଳୁଛି ନିଆଁ। ପାଣି, ବରଫ, ପବନ ସମସ୍ତେ ହାର ମାନିଛନ୍ତି। କ'ଣ ରହିଛି ରହସ୍ୟ? ଆଜି ବିଜ୍ଞାନ ବହୁତ ଆଗରେ ପହଞ୍ଚିଥିଲେ ହେଁ ଏବେ ବି ପୃଥିବୀର ଅନେକ ସ୍ଥାନରେ ପ୍ରକୃତିର ବିଚିତ୍ର ରହସ୍ୟ ଦେଖିବାକୁ ମିଳୁଛି। ଦୀର୍ଘ 4000 ବର୍ଷ ଧରି ଗୋଟିଏ ପାହାଡ଼ରେ ନିଆଁ ଜଳୁଛି, ଯାହାକି କେବେ ଲିଭୁନାହିଁ। ନା ପାଣି ନା ବରଫ, କେହି ବି ଏହି ରହସ୍ୟମୟୀ ନିଆଁକୁ ଲିଭାଇବାରେ ସକ୍ଷମ ହେଉନାହାନ୍ତି। ତେବେ ଅଗ୍ନିର ଶିଖା ପାହାଡ଼ର ପାଦଦେଶରେ ସତେ ଯେମିତି ନୃତ୍ୟ କରୁଥିଲା ଭଳି ଅନୁଭୂତ ହୋଇଥାଏ। ତେବେ ଆଜିର ବୈଜନରେ ଏଭଳି ଏକ ରହସ୍ୟମୟୀ ଦୃଷ୍ଟି ଦେଖିବାକୁ ମିଳିଛି। ସେଥିପାଇଁ ଏହି ଦେଶକୁ ଲ୍ୟାଣ୍ଡ ଅଫ୍ ଫାୟାର ବୋଲି କୁହାଯାଇଥାଏ। ଗତ ତ୍ରୟୋଦଶ ଶତାବ୍ଦୀରେ ଭେନିସର ଜଣେ ଗବେଷକ ମାର୍କ ପୋଲୋ ଏହି ରହସ୍ୟମୟୀ ଅଗ୍ନି ବିଷୟରେ ଲେଖିଥିଲେ। ତେବେ ଏହି ଅଜବ ଘଟଣା ବିଷୟରେ ଅନେକ ସମୟ ସୋସିଆଲ ମିଡିଆରେ ମଧ୍ୟ ଭିଡ଼ିଓ ଭାଇରାଲ ହୋଇଥାଏ। ବର୍ଷ ବର୍ଷ ଧରି ଏହି ଜଳନ୍ତା ନିଆଁକୁ କେହି ଲିଭାଇ ପାରୁନଥିବାରୁ ତାହା ଏବେ ଏକ ବଡ଼ ରହସ୍ୟ ହୋଇ ରହିଛି। ଅଧିକା ପରବର୍ତ୍ତୀ ଖବର, ରାଜ୍ୟରେ 17 ଓ 18ରେ ପ୍ରବଳ ବର୍ଷା, ଆସୁଛି ପଶ୍ଚିମା ଝଡ଼। ରାଜ୍ୟରେ ଏବେ ଶୀତ କମ୍ ରହିଥିବା ବେଳେ ଶନିବାର ମଧ୍ୟରାତି ଓ ରବିବାର ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। ଗତକାଲି ରାତିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା କୋରାପୁଟଠାରେ 7.5 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ସେହିପରି ଦାରିଙ୍ଗବାଡ଼ିରେ 10 ଡିଗ୍ରୀ, କଟକରେ 17.0 ଡିଗ୍ରୀ ଓ ଭୁବନେଶ୍ୱରରେ 16.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ତେବେ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ଶୀତ ହେବାର ସମ୍ଭାବନା ନଥିବା ବେଳେ ତାପମାତ୍ରାରେ କୌଣସି ପରିବର୍ତ୍ତନ ଦେଖାଯିବ ନାହିଁ ବୋଲି କହିଛି ପାଣିପାଗ ବିଭାଗ। ତେବେ ଉପକୂଳ ଓଡ଼ିଶା ଯଥା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଗଜପତି ଓ ଗଞ୍ଜାମ ଆଦି ଜିଲ୍ଲାରେ ଆସନ୍ତାକାଲିଠାରୁ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବାବେଳେ 18 ତାରିଖରୁ ପୁଣି ବଢ଼ିବ ବର୍ଷାର ପରିମାଣ। ତେବେ ଆଜି ରାଜ୍ୟର କେତେକ ସ୍ଥାନରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଦି ଜିଲ୍ଲାରେ ଆଜି ହାଲକା ବର୍ଷା ହେବାକୁ ଥିବାବେଳେ ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବଢ଼ିବ ବୋଲି କହିଛି ପାଣିପାଗ ବିଭାଗ। ତେବେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଯାଜପୁର ଆଦି ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇପାରେ। ଅଧିକା ପରବର୍ତ୍ତୀ ଖବର, ବସ୍ ଧର୍ମଘଟ ସ୍ଥଗିତ। ମଙ୍ଗଳବାରଠାରୁ ରାଜ୍ୟବ୍ୟାପୀ ହେବାକୁ ଥିବା ଘରୋଇ ବସ୍ ଧର୍ମଘଟକୁ ସ୍ଥଗିତ ରଖିଲେ ଘରୋଇ ବସ୍ ମାଲିକ ସଂଘ। ଭିନ୍ନ ଭିନ୍ନ 10 ଦଫା ଦାବି ନେଇ ଜାନୁଆରୀ 17ରେ ରାଜ୍ୟବ୍ୟାପୀ ବସ୍ ଧର୍ମଘଟର ଡାକରା ଦିଆଯାଇଛି। ଏହାପରେ ଦାବିକୁ ନେଇ ସରକାରଙ୍କ ସହ ଆଲୋଚନା ପରେ ତିନୋଟି ଦାବି ପ୍ରାଥମିକ ପର୍ଯ୍ୟାୟରେ ପୂରଣ ହୋଇଛି। ତେବେ ବାକି ଦାବିଗୁଡ଼ିକ ପାଇଁ ସରକାର ସମୟ ମାଗିଥିବା ମାଲିକ ସଂଘ ପକ୍ଷରୁ କୁହାଯାଇଛି। ମାର୍ଚ୍ଚ 31 ସୁଦ୍ଧା ଦାବି ପୂରଣ ନହେଲେ ଆନ୍ଦୋଳନକୁ ଓହ୍ଲାଇବ ସଂଘ। ସ୍କ୍ରାପିଂ ପଲିସିକୁ 15ରୁ 20 ବର୍ଷକୁ ବଢ଼ାଇବାକୁ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ଦିନ ସମୟରେ ସ୍ଲିପର କୋଚ୍ ଚଳାଇବା ଏବଂ ଟ୍ରାନ୍ସଫର ଅଫ୍ ପରମିଟ୍ ଭଳି ଦାବି ପୂରଣ ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି କୋଭିଡ ଟିକାକରଣ, 19ରୁ ଟିକା ନେଇପାରିବେ ଲୋକେ। 19ରୁ ପୁଣି ଦିଆଯିବ କରୋନା ଟିକା। ରାଜ୍ୟରେ ଆସନ୍ତା 19ରୁ ପୁଣି ଦିଆଯିବ କୋଭିଡ ଟିକା। କୋଭିଡ ଟିକାକରଣ ଅଭିଯାନର ଉପଲବ୍ଧ ହେବ କୋଭିସିଲ୍ଡ। ଦ୍ୱିତୀୟ ଓ ପିକ୍ସନ ଡୋଜ୍ ସମୟ ହୋଇଥିଲେ ଟିକା ନେଇପାରିବେ। ନିର୍ଦ୍ଦିଷ୍ଟ ସ୍ୱାସ୍ଥ୍ୟକେନ୍ଦ୍ର ଓ ଟିକାକରଣ କେନ୍ଦ୍ରରେ ଉପଲବ୍ଧ ହେବ ଟିକା। ସାରା ରାଜ୍ୟରେ ଉପଲବ୍ଧ ହେବ ଟିକା। ଚିହ୍ନଟ ଡିଏଚ୍ଏଚ୍, ଏସ୍ଡିଏଚ୍, ସିଏଚ୍ସି ଓ ପିଏଚ୍ସିରେ ମିଳିବ ଟିକା। ଜାତୀୟ ଭ୍ୟାକ୍ସିନେସନ ପ୍ରୋଗ୍ରାମରେ ଟିକା ଦିଆଯିବ ବୋଲି କୁହାଯାଇଛି। ଅଧିକ ପରବର୍ତ୍ତୀ ଖବର, ଓଡ଼ିଶାରୁ ମିଳିପାରେ ଜଣଙ୍କୁ ମନ୍ତ୍ରୀପଦ, ବଦଳିବ କେନ୍ଦ୍ର କ୍ୟାବିନେଟ୍। ଓଡ଼ିଶାରେ ଜଣଙ୍କୁ ମିଳିପାରେ ମନ୍ତ୍ରୀପଦ। ପରବର୍ତ୍ତୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ଦୌଡ଼ରେ ଓଡ଼ିଆ ପୁଅ।
2024 ଲୋକସଭା ନିର୍ବାଚନ ପାଇଁ ସମୟ ପାଖେଇ ପାଖେଇ ଆସୁଛି। ସେଥିପାଇଁ କେନ୍ଦ୍ରରେ କ୍ଷମତାସୀନ ଥିବା ଦେଶର ସର୍ବବୃହତ ଦଳ ବିଜେପି ତାର ରଣନୀତି ପ୍ରସ୍ତୁତ କରିବାରେ ବ୍ୟସ୍ତ ଅଛି। ତେବେ ଏହା ମଧ୍ୟରେ ବିଭିନ୍ନ ରାଜ୍ୟରୁ କେନ୍ଦ୍ରୀୟ ନେତାଙ୍କର ତୁହାକୁ ତୁହା ଗସ୍ତ ଆରମ୍ଭ ହୋଇଯାଇଛି। ତେବେ ଏହି ଅବସରରେ ଆସନ୍ତାକାଲିଠାରୁ ଦଳର ଦୁଇଦିନିଆ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଏହି ଅବସରରେ ଦଳ ଆଗାମୀ ନିର୍ବାଚନରେ କାର୍ଯ୍ୟପନ୍ଥା, କେଉଁ ନେତାଙ୍କୁ କେଉଁ ଦାୟିତ୍ୱ ଦିଆଯିବ, ମନ୍ତ୍ରିମଣ୍ଡଳ ଅଦଳବଦଳ, ବିଭିନ୍ନ ରାଜ୍ୟର ମୁଖିଆ ଚୟନ, କିପରି ଲୋକଙ୍କ ନିକଟରେ ଦଳ ପହଞ୍ଚି ପାରିବ ଆଦି ବିଭିନ୍ନ ଦିଗ ଉପରେ ଆଲୋଚନା ହେବ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ମାସରେ କେନ୍ଦ୍ର କ୍ୟାବିନେଟ୍ ସମ୍ପ୍ରସାରଣ କରିବେ ବୋଲି ପୂର୍ବରୁ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଚଳିତ ବର୍ଷ 10ଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବାର ଅଛି। ତେଣୁ ଏହାକୁ ଦୃଷ୍ଟିରେ ରଖି କିଛି ରାଜ୍ୟରେ ନୂଆ ଚେହେରାଙ୍କୁ ଦାୟିତ୍ୱ ଦିଆଯାଇପାରେ। ଅନ୍ୟପକ୍ଷରେ 2024ରେ ଓଡ଼ିଶାରେ ବିଧାନସଭା ନିର୍ବାଚନ ହେବାର ଅଛି। ତେଣୁ ଏପରି ସ୍ଥିତିରେ ରାଜ୍ୟରେ ଜଣକୁ ମନ୍ତ୍ରୀପଦ ଦିଆଯିବାର ସମ୍ଭାବନା ରହିଛି। ଏନେଇ କିଛି ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ତୃତୀୟ ଖବର, ଓଡ଼ିଶାରେ ଦୃଶ୍ୟମାନ ହେଲା 60 ଫୁଟର ଏକ ବିଶାଳକାୟ ତୁଳସୀ ବୃକ୍ଷ। ମା ଭଗବତୀ, ଶମ୍ଭୁ ଓ ସତ୍ୟଯୁଗ ସହିତ ରହିଛି ସମ୍ପର୍କ। ତେବେ ଅନେକ ସମୟରେ ଆମ ପୃଥିବୀ ପୃଷ୍ଠରେ କିଛି ଅଦ୍ଭୁତ ପ୍ରକାର ଜୀବଜନ୍ତୁ, ବୃକ୍ଷଲତା ଦେଖିବାକୁ ମିଳିଥାନ୍ତି। ତେବେ ଏପରି ଦୃଶ୍ୟକୁ ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହୋଇଯିବା ସହ ଏହା ପଛରେ ଦୈବୀ ଶକ୍ତି ରହିଥିବା ନେଇ ଆଶଙ୍କା ମଧ୍ୟ ପ୍ରକାଶ କରିଛନ୍ତି। ତେବେ ଏପରି ଏକ ଅସାଧାରଣ ଦୃଶ୍ୟ ଦେଖି ଲୋକଙ୍କର ନିଦ ହଜିଯାଇଛି। ସାଧାରଣ ଭାବେ ଆମେମାନେ 2ରୁ 3 ଫୁଟ ଉଚ୍ଚତାର ତୁଳସୀ ଗଛ ଦେଖିବାକୁ ପାଇଥାଉ। ତେବେ ନିକଟରେ ଦେଖିବାକୁ ମିଳିଛି 60 ଫୁଟ ଉଚ୍ଚତା ବିଶିଷ୍ଟ ଏକ ବିଶାଳକାୟ ତୁଳସୀ ଗଛ। କଟକ ଜିଲ୍ଲା ସାଲେପୁର ବ୍ଲକ ଚିତ୍ରପଲ୍ଲା ପଠାର ବାଲିସାହି ଗାଁରେ ଏଭଳି ଏକ ବୃକ୍ଷ ଦେଖିବାକୁ ମିଳିଛି। ଏହି ବୃକ୍ଷର ଉଚ୍ଚତା ପାଖାପାଖି 60 ଫୁଟ ହେବ ବୋଲି ଅନୁମାନ କରାଯାଉଥିବା ବେଳେ ଏପରି ବୃକ୍ଷ ଦେଖିବାକୁ ଆଜିକାଲି ପ୍ରାୟତଃ ବିରଳ। ତେବେ ଏହି ବୃକ୍ଷକୁ ଦେଖିବା ପରେ ଲୋକଙ୍କ ମନରେ ଭକ୍ତି ଭାବନା ଜାଗ୍ରତ ହୋଇଛି।